ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କର ଅମାନବୀୟ ଆଚରଣ ପ୍ରତିବାଦରେ ସତ୍ୟାଗ୍ରହ କରିବ ବିଜେପି। ଆସନ୍ତାକାଲି ସମଗ୍ର ରାଜ୍ୟରେ ହେବ ସତ୍ୟାଗ୍ରହ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ସମସ୍ତ ସହରାଞ୍ଚଳ, ବ୍ଲକ ମୁଖ୍ୟାଳୟ, ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ମୁହଁରେ କଳାପଟି ବାନ୍ଧି ସତ୍ୟାଗ୍ରହ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟ ମାଧ୍ୟମରେ ଏହାର ବିଚାର କରି ତୁରନ୍ତ ଦୋଷୀକୁ କଡ଼ା ଦଣ୍ଡ ଦେବାକୁ ଦାବି କରିବ ଦଳ।
ଯେଉଁଭଳି ଭାବରେ ଏ ଆକ୍ରମଣ ଯୋଜନାବଦ୍ଧ ଭାବରେ ଆକ୍ରମଣ ଯେଉଁଭଳି ଭାବରେ କାଲି କରିଛନ୍ତି, 22 ଜଣ ଲୋକଙ୍କ ଉପରେ ଗାଡ଼ି ମଡ଼େଇ ଦେଇଛନ୍ତି। ସେଥିରେ ପୋଲିସ ଅଫିସର ଅଛନ୍ତି, ସରକାରୀ ଅଫିସର ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେଉଁଭଳି ଭାବରେ ହତ୍ୟା, ଜବରଦସ୍ତି, ଗୁଣ୍ଡାଗର୍ଦି ଯାହା କରୁଥିଲେ, କାଲି ସବୁର ଚରମ ସୀମା ଟପି ଯାଇଛନ୍ତି ଆଉ ଜଣେ ବିଧାୟକ ଟପିଛନ୍ତି। ଜିଲ୍ଲାର ମୁଖ୍ୟାଳୟରେ ଭାରତୀୟ ଜନତା ପାର୍ଟି ଆସନ୍ତାକାଲି ସତ୍ୟାଗ୍ରହ କରିବ, ମୁହଁରେ କଳାପଟି ବାନ୍ଧି ସତ୍ୟାଗ୍ରହ କରିବ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଏଇ ଯୋଉ ମିଛ ନିଲମ୍ବନ, ସତ ଆକ୍ରମଣ, ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର କାଲି ସତ୍ୟାଗ୍ରହ ପ୍ରତ୍ୟେକ ସ୍ଥାନରେ ହେବ।